ଗୋଲାମୁଣ୍ଡା ଆଞ୍ଚଳିକ ସାଧନ କେନ୍ଦ୍ର ଅନ୍ତର୍ଗତ 15ଟି ବିଦ୍ୟାଳୟରୁ ଆସିଥିବା ଛାତ୍ର ଓ ଛାତ୍ରୀମାନଙ୍କ ମନୋରଞ୍ଜନ ଧାର୍ମିକ କାର୍ଯ୍ୟକ୍ରମ ଶିଶୁ ମହୋତ୍ସବ ସୁରଭି ନାୟକପଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଗୋଲାମୁଣ୍ଡା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତଥା ସିଆର୍ସିସି ଥବିର ମାଝୀଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମକରଧ୍ୱଜ ଶାହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ବିଭୁ ବନ୍ଦନା ସହ ରେଜିଷ୍ଟ୍ରେସନ କାମ ସମାପ୍ତ କରି ସମସ୍ତ ପ୍ରତିଯୋଗୀ ନିଜ ନିଜର ବିଷୟ ଅନୁସାରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଷୟରେ ପ୍ରତିଯୋଗିତା ତଥା ବକ୍ତୃତା, ସଙ୍ଗୀତ, ସୃଜନଶୀଳ ଲିଖନ, ତର୍କ, ଚିତ୍ରାଙ୍କନ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ସମାପ୍ତ ପରେ ପୁରସ୍କାର ବିତରଣ କରାଯାଇଥିଲା। ପାଖାପାଖି 24 ଜଣ ପ୍ରତିଯୋଗୀ ବ୍ଲକ ଲେଭଲକୁ ଆସିବା ପାଇଁ ଚୟନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ସହଯୋଗୀ ଶିକ୍ଷକ ଭାବେ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ ସତ୍ୟ ପଣ୍ଡା, ପ୍ରଶାନ୍ତ ସାଗର, ବିନୋଦ କଟା, ନରେଶ କୁମାର ଭୋଇ, ମନୋହର ଶାହ, ପୂର୍ଣ୍ଣଚନ୍ଦ୍ର ପୂଜାରୀ, ଉପେନ୍ଦ୍ର ଶାହ, ରବୀନଲାଲ କାଣ୍ଡ, ତୁଳସୀରାମ ବିଶି, ଆନନ୍ଦୀ ରାଉତ, ରାଜେଶ୍ୱରୀ ତାଣ୍ଡି ଉପସ୍ଥିତ ଥିଲେ। ସର୍ବଶେଷରେ ସିଆର୍ସିସି ଥବିର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।